ପ୍ରାଇସଲେସ୍ କହିଲେ, ପ୍ରାଇସ୍ କହିଲେ ମୂଲ୍ୟ, ଲେସ୍ କହିଲେ ନାହିଁ, ଯାହାର ମୂଲ୍ୟ ନାହିଁ ଯେଉଁ ଗିଫ୍ଟର, ସେଠି ନୁହେଁ, ଏଇଠି ସେଇଟା ନୁହେଁ। ଏଇଠି ହେଉଛି ଦ ପ୍ରାଇସଲେସ୍ କହିଲେ ଅମୂଲ୍ୟ, ଗିଫ୍ଟ କହିଲେ ଉପହାର। ହେଲା ପିଲେ? ଲିଡ୍ ଇନ୍ ଫାଷ୍ଟ ଅଛି, Do you like to offer some gift to somebody on his or her birthday, wedding or some special occasion? Yes. ତୁମେ ଲାଇକ୍ କର ଅଫର କରିବାକୁ ସମ୍ ଗିଫ୍ଟସ୍, କିଛି ଉପହାର, କାହାକୁ? ସମବଡି, କୋଉ ଅକେଜନ ମାନଙ୍କରେ, କୋଉ ଉତ୍ସବ ବା କୋଉ ବାର୍ଥଡେରେ, ଆଉ ୱେଡିଂ କହିଲେ ବିବାହରେ, ଆଉ କ'ଣ ପିଲେ? ସ୍ପେଶିଆଲ ଅକେଜନ, ଗୋଟେ ସ୍ପେଶିଆଲ ମୁହୂର୍ତ୍ତ, ଗୋଟେ ସ୍ପେଶିଆଲ ପିଲେ moment. Thanks. What sort of things would you like? ଉପରେ ଆମେ ଗିଫ୍ଟ ଦେଇଥାଉ।
ବାର୍ଥଡେ, ୱେଡିଂଟା କହିଦେଲେ, ସେଟା ଲେଖା ହେଇଛି, ଛାଡ଼ି ଦିଅନ୍ତୁ। ଯାହା ଲେଖା ହେଇନି, ସ୍ପେଶାଲ ମୋମେଣ୍ଟ ତା ଦେହରେ ଗୋଟେ ଲେଖା ହେଇଛି। ସେ ସ୍ପେଶାଲ ମୋମେଣ୍ଟଟା କଣ କଣ ହେଇପାରେ?
ସ୍ପେଶିଆଲ ମୋମେଣ୍ଟ ପିଲେ କ'ଣ କ'ଣ ହେଇପାରେ ତମେ ଭାବୁଛ?
ରାଘବ କିଏ? କାହିଁକି ଲଙ୍କା ଯାତ୍ରା କରିଥିଲେ? ସୀତା କୁଆଡ଼େ ଯାଇଥିଲେ କି? କାଳେ ସାର୍ କଣ ଭାବିବେ, କାଳେ କଣ ଗୁରୁମା ଭାବିବେ, କାଳେ ଭୁଲ ହେଇଯିବ। ଭୁଲ ତ ହବ। ଯିଏ ଚାଲିବ ତାର ଝୁଙ୍କିବାର ସମ୍ଭାବନା ଅଛି, ଯିଏ ଜମା ନ ଚାଲିବ ତାର ଝୁଙ୍କିବାର ସମ୍ଭାବନା ଅଛି କି? ତେଣୁ ଆମ ଭିତରେ ଯେତେବେଳେ ଆମେ ପ୍ରଶ୍ନ ପଚାରିବା ଆରମ୍ଭ କରିବା, ଆମ ମନ ଭିତରେ ଯେତେବେଳେ ଏନି କୋଶ୍ଚିନ୍ ଆରାଇଜ୍ କରୁଛି, ଯେତେବେଳେ ଏନି କଥା ଆସୁଛି, ଆମେ ଯେତେବେଳେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବା, ପ୍ରଶ୍ନ ପଚାରିବା ଆରମ୍ଭ କରିବା, ସେଇଟା ହିଁ ତମ କନଫିଡେନ୍ସ ଲେଭେଲକୁ ଗ୍ରୋ କରିବ। ତମର ଘରେ ତମର କିଛି ଆବଶ୍ୟକତା ହେଲେ ତମ ଭାଇକି, ମାକୁ, ବାପାଙ୍କୁ ପଚାରୁନ? ନିଶ୍ଚିତ ଭାବରେ ମାଲକାନଗିରି କୋରାପୁଟ ଗସ୍ତରେ ତ ଅଛି। ଏହି ଅବସରରେ ସ୍କୁଲ ଟ୍ରାନ୍ସଫର୍ମେସନ ପାଇଁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆରମ୍ଭ କରିଛନ୍ତି, ହିଞ୍ଜିଳିଠାରୁ ଆରମ୍ଭ କରୁଛନ୍ତି, ଆଜି ମଧ୍ୟ ପ୍ରାୟ ଆହୁରି 11ଟା ସ୍କୁଲ ଟ୍ରାନ୍ସଫର୍ମେସନର ଉଦ୍ଘାଟନ କରିବା ପାଇଁ ଅଛି। ତେଣୁ ଏ ସ୍କୁଲଟିକୁ ସ୍କୁଲ ଟ୍ରାନ୍ସଫର୍ମେସନରେ ନିଆଯାଇଛି। ସାରା ଓଡ଼ିଶାରେ ଯେଉଁ 1100 ସ୍କୁଲକୁ ଚଳିତ ବର୍ଷ ଟ୍ରାନ୍ସଫର୍ମେସନରେ ନିଆଯାଇଛି 5T ଅଣ୍ଡରରେ, ତେଣୁ ଏ ସ୍କୁଲକୁ ନିଆଯାଇଛି। ଏ ଅବସରରେ ଟିକେ ସ୍କୁଲର କିପରି ଭାବରେ ଟ୍ରାନ୍ସଫର୍ମେସନର ଅକ୍ଟୋବର 2 ପାଇଁ ୟାଙ୍କୁ ଡେଟ୍ ଦିଆଯାଇଛି ଉଦ୍ଘାଟିତ ହେବା ପାଇଁ, ପିଲାମାନଙ୍କ ବ୍ୟବହାର କରିବା ପାଇଁ। ତେଣୁ କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ କେଉଁ ପର୍ଯ୍ୟନ୍ତ କଲେଣି, ତାକୁ ଟିକେ ଅନୁଧ୍ୟାନ କରିବାକୁ ଆସିଥିଲି। ସେହି ଅବସରରେ ପିଲାମାନଙ୍କ ସାଙ୍ଗରେ କେମିତି ପାଠପଢ଼ା ଚାଲିଛି, ପିଲାମାନଙ୍କ ଭିତରେ କରୋନା ଭୟ ସତ୍ତ୍ୱେ ମଧ୍ୟ ପିଲାମାନେ କିପରି ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ସେ ସମ୍ପର୍କରେ ପିଲାମାନଙ୍କ ସହିତ କିଛି ବାର୍ତ୍ତାଳାପ କରିବି। 3 ବର୍ଷ ଭିତରେ ପ୍ରାୟ 5000 ସ୍କୁଲକୁ ଆମେ ସ୍କୁଲ ଟ୍ରାନ୍ସଫର୍ମେସନ ଭିତରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। କୋରାପୁଟ ଜିଲ୍ଲାରେ ଆମେ 70ଟି ସ୍କୁଲକୁ ଟ୍ରାନ୍ସଫର୍ମେସନରେ ଅଲରେଡ଼ି ନେବା ପାଇଁ ସ୍ଥିର ହେଇଛି। ତା ଭିତରେ ଏଇ ସ୍କୁଲ ଗୋଟିଏ। ପର୍ଯ୍ୟାୟକ୍ରମେ ସବୁ ସ୍କୁଲକୁ ବର୍ତ୍ତମାନ ଟ୍ରାନ୍ସଫର୍ମେସନରେ ଆମେ ନେବୁ ଏବଂ ଶିକ୍ଷକଙ୍କ ମାନଙ୍କର ଯେଉଁ ଆବଶ୍ୟକତା ଅଛି ମୂଳ କଥା, ତେଣୁ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିଥିବେ, 23 ତାରିଖ ଆଜି ଅଲରେଡ଼ି ନୋଟିଫିକେସନ ଘଟଣା ହେଉଛି ବାହାରୁଛି, ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ଟିକେ ଟିଚର ରିକ୍ରୁଟମେଣ୍ଟ ପାଇଁ। ପ୍ରଥମ ପର୍ଯ୍ୟାୟରେ ଟିଜିଟି ଏବଂ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଏପରି ଭାବରେ 11,000 ଘଟଣା କରିବା ପାଇଁ ପ୍ରକ୍ରିୟା ଘଟଣା ଆରମ୍ଭ ହୋଇଛି। ପ୍ରାୟ ଏଣ୍ଡ ଅଫ୍ this year ଆମେ ନଭେମ୍ବର ଡିସେମ୍ବର ଭିତରେ ପାଖାପାଖି 16,000 ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ଅଲରେଡ଼ି ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି, କ୍ଲିୟରାନ୍ସ ଆମକୁ ଫାଇନାନ୍ସ ଦେଇସାରିଛନ୍ତି। ତେଣୁ ଆମ ବିଭାଗ ସେ ପ୍ରକ୍ରିୟା ଅଲରେଡ଼ି କାର୍ଯ୍ୟକ୍ରମ ଜାରି ଅଛି। ଆଉ ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ବର୍ତ୍ତମାନ ଶିକ୍ଷା ପାଇଁ ଅତ୍ୟନ୍ତ ଭାବରେ ଗୁରୁତ୍ୱ ଦିଆଯାଉଛି। ପିଲାମାନେ ଆସନ୍ତା ଦିନର ଭବିଷ୍ୟତ ହେଉଛନ୍ତି ଆଜିର ପିଲାମାନେ। ତେଣୁ ଆଜିର ପିଲାମାନଙ୍କୁ ଏବେଠାରୁ ତାଙ୍କୁ ସ୍ମାର୍ଟ କରାଇବା, ତାଙ୍କ ମନ ଭିତରେ ଏକ ପଜିଟିଭ ଆପ୍ରୋଚରେ ସେ ଆଗକୁ ତିଆରି କରାଇବା, ସେଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। କୋରାପୁଟ ନୁହେଁ, ସମଗ୍ର ଓଡ଼ିଶାକୁ ଦିଆହେଉଛି ଏବଂ କୋରାପୁଟ ମଧ୍ୟ ତାରି ଭିତରେ ସେ ଗୁରୁତ୍ୱ ପାଇବ।